ଆଜିର ଅନୁଚିନ୍ତା: ଈଶ୍ୱରଙ୍କ ପ୍ରତିରୂପ ହେଉଛନ୍ତି ନିଜ ପିତା ଆଉ ମାତା। ଏମାନଙ୍କୁ କେବେ ଅପମାନ ବା ଅସମ୍ମାନ କରନ୍ତୁ ନାହିଁ। ମା ବାପାଙ୍କର ଗାଳି ପିଲାମାନଙ୍କ ପାଇଁ ଆଶୀର୍ବାଦ ହୋଇଥାଏ, ସେଇଥିପାଇଁ କେବେ ଜବାବ ଦିଅନ୍ତୁ ନାହିଁ। ଘରକୁ କେହି ବନ୍ଧୁବାନ୍ଧବ ଆସିଥିଲେ ବଡ଼ ପାଟି କରି କଥା ହୁଅନ୍ତୁ ନାହିଁ। ଗାଧୋଇ ସାରିବା ପରେ ଏବଂ ସନ୍ଧ୍ୟାବେଳେ ପ୍ରାର୍ଥନା କରିବା ପରେ ଭଗବାନ ସହ ନିଜ ଗୁରୁଜନମାନଙ୍କୁ ପ୍ରଥମେ ନମସ୍କାର ହୁଅନ୍ତୁ। ବାପାଙ୍କ ସହ କେବେ ଉଞ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ, ନହେଲେ ତୁମ ଉପରେ ଥିବା ବିଶ୍ୱାସ ତାଙ୍କ ମନରୁ ତୁଟିଯିବ। ନାରୀମାନେ ରାତିରେ ଶୋଇବା ବେଳେ କେଶ ଖୋଲା କରି ଶୋଇବା ଉଚିତ ନୁହେଁ। ଯଦି କେହି ଗୁରୁଜନ ଛିଡ଼ା ହୋଇଛନ୍ତି, ତୁମେ ଚୌକିରୁ ଉଠି ସେମାନଙ୍କୁ ବସିବାକୁ ଦିଅନ୍ତୁ। ଯାତ୍ରା ସମୟରେ ଯଦି ମା ପଛରୁ ଡାକି ଦିଅନ୍ତି, ତେବେ ଯାତ୍ରାରେ ସଫଳତା ମିଳିଥାଏ। ଜୀବନରେ ସେହି ବ୍ୟକ୍ତିମାନେ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କର୍ମ କରନ୍ତି ନାହିଁ। ତୁମର ଯନ୍ତ୍ରଣା ଯାହା ହେଉନା କାହିଁକି, ମୁହଁରେ ହସକୁ ସର୍ବଦା ବଜାଇ ରଖନ୍ତୁ। ଯଦି ଥରେ ଆଖିରୁ ଲୁହ ଝରିଯାଏ ନା, ତେବେ ଏହାକୁ ଦେଖିବା ପାଇଁ ଲୋକଙ୍କ ଲମ୍ବା ଲାଇନ ଲାଗିଯାଏ ଏବଂ ଏହା ଏକ ଦର୍ଶନର ପାତ୍ର ହୋଇଯାଏ। ଜୀବନ ନୌକାରେ ଦେଖିକି ପାଦ ରଖନ୍ତୁ, କାରଣ ଆପଣଙ୍କୁ ବୁଡ଼େଇବା ପାଇଁ ଏମିତି ଲୋକ ବି ଅଛନ୍ତି ଯାହାଙ୍କୁ ପହଁରେଇବା ଆପଣ ନିଜେ ହିଁ ଶିଖେଇଥିବେ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହୋଇଯାଏ, ନୀରବ ରହିଲେ ତାହା ଅଧା କମିଯାଏ, ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଯାଏ। ବ୍ୟସ୍ତ ଥିଲେ ମଧ୍ୟ ତାକୁ ସମୟ ଦିଅନ୍ତୁ ଯିଏ ତୁମକୁ ଦେଇଛି, ନହେଲେ ଦିନେ ତୁମ ପାଖରେ ସମୟ ତ ଥିବ, କିନ୍ତୁ ସମୟ ଦେଲାବାଲା ନଥିବ। ସକାଳୁ ପ୍ରଥମେ ନିଜର ଦୁଇ ହାତକୁ ଦେଖନ୍ତୁ ଏବଂ ଭଗବାନଙ୍କୁ ପ୍ରଣାମ କରନ୍ତୁ। ନିଜ ସଫଳତାର ଦାୟିତ୍ୱ ଅନ୍ୟ କାହା ଉପରେ ନ୍ୟସ୍ତ ନ କରି ବରଂ ନିଜେ କଠିନ ପରିଶ୍ରମ କରିବା ଉଚିତ। ସମୟ ଅନୁସାରେ ଏହାର ଫଳ ମିଳିବା ସୁନିଶ୍ଚିତ। ଜୟ ଜଗନ୍ନାଥ।